ଗତ 2 ତାରିଖରୁ ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଥିଲେ ବି ଦେଓଗାଁ ଗୁଡ଼ଭେଳା ବ୍ଲକରେ ଅଚଳାବସ୍ଥା ଦେଖାଦେଇଛି। ଗୋଟିଏ ଜିଲ୍ଲାରେ ଦୁଇଟି ନିୟମ କରି ସରକାର ଧାନ କିଣୁଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଧାନ ମଣ୍ଡିରୁ ଜରି ବସ୍ତାରେ ଧାନ ଉଠୁଥିବା ବେଳେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଜରି ବସ୍ତାକୁ ବାରଣ କରୁଛି ମିଲର, ଯାହାଫଳରେ ଏମିତି ହେଲେ ଚାଷୀ ଆନ୍ଦୋଳନ କରିବେ ବୋଲି ଚାଷୀ ନେତା ଚେତାବନୀ ଦେଲେଣି। ବଲାଙ୍ଗୀର ଆର୍ଏମ୍ସି ପେକ୍ସ ଜରିଆରେ ଯୋଗାଣ ବିଭାଗର ସହାୟତାରେ ଧାନ କିଣୁଛି। ବଲାଙ୍ଗୀର ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା 80ଟି ମଣ୍ଡି ପାଇଁ ଗୋଟିଏ ଏନାଲାଇଜ୍ ମେସିନ୍, ଚାରିଟି ପେଡିକ୍ଲିୟର ମେସିନ୍ ଥିବାବେଳେ ଅଳ୍ପ କର୍ମଚାରୀ ଜରିଆରେ ଧାନର ମାନ ନିର୍ଦ୍ଧାରଣ ହେଉଛି। ଏପରିକି ଦେଓଗାଁ ଓ ଗୁଡ଼ଭେଳାର ଅଧିକାଂଶ ମଣ୍ଡିରେ ଧାନର ମାନ ନିର୍ଦ୍ଧାରଣ ଯନ୍ତ୍ରପାତି ଗୋଦାମ ଭିତରେ ପଡ଼ିଥିବାରୁ କେମିତି ଭାବରେ ମିଲ୍ ଭିତରେ ମାନ ନିର୍ଦ୍ଧାରଣ ହେଉଛି, ତାହା ଜଳ ଜଳ ହେବାରେ ହେଉଛି। ମିଲର, ଆର୍ଏମ୍ସି, ଯୋଗାଣ ବିଭାଗର ଗୁପ୍ତ ବୁଝାମଣା ଯୋଗୁଁ ଧାନମଣ୍ଡିଗୁଡ଼ିକରେ ଅଚଳାବସ୍ଥା ଲାଗି ରହିଥିବା ବେଳେ କ୍ୱିଣ୍ଟାଲ ପ୍ରତି 4 କେଜି କଟନୀ ହେଉଛି। 1000 ଅଖା ବସ୍ତାରେ 700 ଫଟା ବାହାରୁଛି ବୋଲି ଚାଷୀ ନେତା ଅଭିଯୋଗ କରୁଛନ୍ତି।
ସରକାରকে ଅନୁରୋଧ କରାହେଉଛି ଏବଂ ସେମାନେ ନିଷ୍ପତ୍ତି କରିଥିଲେ ପ୍ରତି ଜିଲ୍ଲାକେ ମନ୍ତ୍ରୀମାନେ ଗସ୍ତ କରିବେ, ଗୋଟେ ଗୋଟେ ଜିଲ୍ଲା ଦାୟିତ୍ୱରେ ରହିବେ। କାହିଁ ତ ମୋର ଜାଣିବାରେ ଓଡ଼ିଶା 30ଟା ଜିଲ୍ଲାର ଖବର ଆଜି ସକାଳ ତକ ଆମର ପାଖରେ ଅଛି, ଗୋଟେ ମନ୍ତ୍ରୀ ବି କେନ୍ ମଣ୍ଡିକି ଯିବାର ଆମେ ନାଇଁ ଦେଖବାର। ଇଟା କହିଲେ କୂଳ କୁଟୁମ୍ବକୁ ଲାଜ, ନି କହିଲେ କୂଳ ଭାସି ଯାଉଛି। ଇ ପରିସ୍ଥିତିରେ ଆମେ ଅଛୁ।
ଜରି ବସ୍ତା ପଡ଼ବାର୍ ମାନେ ହଉଛେ, ମିଲର 1000 ପ୍ୟାକେଟ୍ ଦଉଛେ, ସେଥିରୁ 150ଟା 180ଟା ଖଣ୍ଡେ ଭଲଟା ବାହାରୁଛେ, ଯାହା ବାକି ଡ୍ୟାମେଜଟା ବାହାରୁଛି। ସେଥିଲାଗି ଚାଷୀ ବାଧ୍ୟ ହେଇଛନ୍ ଜରି ବସ୍ତାରେ ଆନବାର୍ ଲାଗି।
କେତେ ପକେଟ୍ ଧାନ ପଡ଼ିଛେ ପ୍ୟାକ୍ସରେ? କେତେ ଦିନ ହେଲାନ ଏଟା?
ଆଜି ଦେଖବାର୍ ଲାଗି ମିଲିଛି 884ଟା ପ୍ୟାକେଟ୍ ଧାନ ପଡ଼ିଛେ ମଣ୍ଡିରେ। ଆଜି ମୁଇଁ ଆସିଲା ପରେ ସବୁ ଦେଖୁଥିଲି, 884 ପ୍ୟାକେଟ୍ ଧାନ 10ଟା ଚାଷୀ ପକେଇଛନ୍।
ତେବେ ବଲାଙ୍ଗୀର ବିଜେଡିର ଏକ ପ୍ରତିନିଧି ଦଳ ଗୁରୁବାର ବନ୍ଧପଡ଼ା, ସାରସମାଲ, ଧଣ୍ଡାମାଲ, ରାମଚନ୍ଦ୍ରପୁର, ସିଂହାମୁଣ୍ଡା, ଦେଓଗାଁ, ଜରାସିଂହାଠାରେ ଖୋଲିଥିବା ଧାନମଣ୍ଡିକୁ ପରିଦର୍ଶନ କରି ଚାଷୀଙ୍କ ସହ ଆଲୋଚନା କରିଥିଲେ। ବନ୍ଧପଡ଼ା ଓ ସିଂହାମୁଣ୍ଡା, ରାମଚନ୍ଦ୍ରପୁରରେ 3 ଦିନ ହେଲା 1800 ବସ୍ତା ଧାନ ପଡ଼ିଥିଲେ ବି କଟନୀ ଜିଦ୍ରେ ଥିବା ମିଲର ଆସୁନଥିବାରୁ ଧାନ କିଣା ପ୍ରଭାବିତ ହେଉଛି ବୋଲି ଚାଷୀମାନେ କହିଛନ୍ତି। କେବଳ ଗୋଟିଏ ପେକ୍ସର କଥା ନୁହେଁ, ଦେଓଗାଁ ବ୍ଲକର 17ଟି ଓ ଗୁଡ଼ଭେଳା ବ୍ଲକର 10 ଧାନ ମଣ୍ଡିରେ ଏଭଳି ଅବ୍ୟବସ୍ଥା ହୋଇଛି। ଧାନ କିଣା ବ୍ୟବସ୍ଥାରେ ଆର୍ଏମ୍ସି କମିଶନ ପ୍ରଚୁର ପରିମାଣରେ ନେଉଥିଲେ ଧାନ ମଣ୍ଡିର ଭିତ୍ତିଭୂମି ସୁଦୃଢ଼ ହେଉନାହିଁ ବୋଲି ପ୍ରତିନିଧି ଦଳ କହିଛନ୍ତି। ତେବେ ଧାନ କିଣାରେ କିଭଳି ସ୍ୱଚ୍ଛତା ଆଣିବେ ସରକାର, ତାହା ଦେଖିବାକୁ ବାକି ରହିଲା। ତୁଷୁରାରୁ ଶେଷଦେବ ମେଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।